ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 10ଟି ନୂଆ ପ୍ରକଳ୍ପ। ରାଜ୍ୟରେ ଆର୍ଥିକ ପ୍ରଗତି ସାଙ୍ଗକୁ ସୃଷ୍ଟି ହେବ ନିଯୁକ୍ତି କ୍ଷେତ୍ର। ରାଜ୍ୟରେ 1923 କୋଟି 60 ଲକ୍ଷ ଟଙ୍କାର ପୁଞ୍ଜି ନିବେଶକୁ ମିଳିଛି ମଞ୍ଜୁରୀ। ସିଙ୍ଗିଲ ୱିଣ୍ଡୋ କମିଟି ବୈଠକରେ 10ଟି ପ୍ରକଳ୍ପକୁ ମିଳିଛି ଅନୁମୋଦନ। ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ଶକ୍ତି, ଅକ୍ଷୟ ଶକ୍ତି, ରସାୟନ, IT ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ତୈଳ, ଗ୍ୟାସ୍ ଓ ବୟନ ଶିଳ୍ପ ପରି ରହିଛି ଅନେକ ପ୍ରକଳ୍ପ। ଏହି ସବୁ ପ୍ରକଳ୍ପ ପ୍ରତିଷ୍ଠା ହେଲେ ରାଜ୍ୟରେ 5170 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନୁମୋଦନ ମିଳିଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ଲୁମିନସ୍ ପାୱାର ଟେକ୍ନୋଲୋଜି ଅନୁଗୁଳରେ ପ୍ରତିଷ୍ଠା କରିବ ଆଲୁମିନିୟମ ପାର୍କ, ଯେଉଁଥିରେ ନିବେଶ ହେବ 481 କୋଟି 96 ଲକ୍ଷ ଟଙ୍କା। ଆଉ ଏଥିରେ 1156 ଜଣଙ୍କୁ ନିଯୁକ୍ତି ମିଳିବ। ସେହିପରି ସାଇଲକ୍ସ ଇଣ୍ଡିଆ ପକ୍ଷରୁ ପାରାଦୀପରେ ରସାୟନ ପଦାର୍ଥ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା ହେବ। 500 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବାକୁ ଥିବା ଏହି ପ୍ରକଳ୍ପରେ 810 ଜଣଙ୍କୁ ନିଯୁକ୍ତି ମିଳିବ। ଖୋର୍ଦ୍ଧାର ଇନଫୋଭ୍ୟାଲିଠାରେ ହାପିଏଷ୍ଟ ମାଇଣ୍ଡସ୍ ଟେକ୍ନୋଲୋଜି 265 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ସଫ୍ଟୱେୟାର ପ୍ରସ୍ତୁତି ଓ ସୁବିଧା କେନ୍ଦ୍ର ପ୍ରତିଷ୍ଠା କରିବ। ଏଠାରେ 1531 ଜଣଙ୍କୁ ନିଯୁକ୍ତି ମିଳିବ। ଆଇଏଫ୍ବି ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ 150 କୋଟି ବ୍ୟୟରେ ବାଲେଶ୍ୱରଠାରେ କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ପ୍ରତିଷ୍ଠାନ କରାଯିବ, ଯେଉଁଥିରେ 274 ଜଣ ନିଯୁକ୍ତି ପାଇବେ। ସେହିପରି ଅଏଲ୍ ଇଣ୍ଡିଆ ଲିମିଟେଡ୍ ପୁରୀ ଓ କେନ୍ଦ୍ରାପଡ଼ାରେ 108 କୋଟି ଟଙ୍କା ବିନିଯୋଗ କରି ତୈଳ ଓ ଗ୍ୟାସ୍ ଅନୁସନ୍ଧାନ ୟୁନିଟ୍ ପ୍ରତିଷ୍ଠା କରିବ। ଏଠାରେ 115 ଜଣଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି ହେବ। କେନ୍ଦୁଝର ସାଇଁକୂଳ ଶିଳ୍ପାଞ୍ଚଳରେ ଅଫସୋର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ 54 କୋଟି ଟଙ୍କା ବିନିଯୋଗ କରି ଷ୍ଟିଲ୍ ଡାଉନ୍ ଷ୍ଟ୍ରିମ୍ ପ୍ରତିଷ୍ଠା କରିବ। ଆଉ ଏଠାରେ 140 ଜଣଙ୍କୁ ନିଯୁକ୍ତି ମିଳିବ। ମହାନ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡ୍ ଖୋର୍ଦ୍ଧାରେ 50 କୋଟି ଟଙ୍କା ବିନିଯୋଗ କରି ବୈଷୟିକ ବୟନ କାରଖାନା ପ୍ରତିଷ୍ଠା କରିବ, ଯେଉଁଥିରେ 506 ଜଣଙ୍କୁ ନିଯୁକ୍ତି ମିଳିବ। ସେହିପରି ପୁରୀର ନୂଆ ମେରାଇନ୍ ଡ୍ରାଇଭ୍ ରୋଡ୍ରେ 170 କୋଟି ଟଙ୍କା ବ୍ୟୟରେ ପଞ୍ଚତାରକା ହୋଟେଲ ପ୍ରତିଷ୍ଠା ହେବ। ଖୋର୍ଦ୍ଧାରେ 90 କୋଟି ବ୍ୟୟରେ SGP India Private Limited logistic park ଓ ଆସେମ୍ବଲି ରିସାଇକ୍ଲିଂ ୟୁନିଟ୍ ଓ ଶ୍ରୀ ଜୟ ବାଲାଜୀ ଆଗ୍ରୋ ପ୍ରଡକ୍ଟସ୍ ଲିମିଟେଡ୍ 54 କୋଟି ଟଙ୍କା ବିନିଯୋଗରେ ୱେୟାର ହାଉସିଂ ପାର୍କ ପ୍ରତିଷ୍ଠା କରିବ। ଏସବୁ ପ୍ରକଳ୍ପ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି କରିବା ସହିତ ରାଜ୍ୟର ଆର୍ଥିକ ପ୍ରଗତିରେ ବେଶ୍ ସହାୟକ ହେବ। ପ୍ରକଳ୍ପ ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।